Welcome to Fluent English channel. ଓଡ଼ିଆରୁ ଇଂରାଜୀ ଶିକ୍ଷା ଅତି ସହଜରେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସେ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷା ଆହୁରି ଉନ୍ନତ ହୋଇଉଠିବ। ଆଜିର ବିଷୟଟି ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଆମେ ପ୍ରଥମେ ଶିଖିଥିଲେ ପ୍ରେଜେଣ୍ଟ ଇନଡିଫାଇନ୍ଡ ଟେନ୍ସ। ଆଜି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ଭଲ ଭାବରେ ଶିଖିବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଏହାକୁ ଦେଖିନେବା। ବର୍ତ୍ତମାନ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ଜାଣିବା। ଓଡ଼ିଆ ବାକ୍ୟର ଶେଷରେ କିଛି ଶବ୍ଦ ଅଛି, ତାକୁ ମନେ ରଖିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ବୁଝି ହୋଇଥାଏ। ଚାଲନ୍ତୁ ଦେଖିନେବା। କରୁଅଛି, ଖାଉଅଛି, ଦେଖୁଅଛି, ନାଚୁଅଛି, ଯାଉଅଛି ଇତ୍ୟାଦି ଓଡ଼ିଆ ସେଣ୍ଟେନ୍ସର ବା ଓଡ଼ିଆ ବାକ୍ୟର ଶେଷରେ ଆସିଥାଏ, ତେବେ ଆମେ ବୁଝିଥାଉ ଏହା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବୋଲି। ଏ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ is, ଆମ୍, ଆର୍ ବ୍ୟବହାର ହୋଇଥାଏ। Is, ଆମ୍, ଆର୍ କାହା କାହା ପାଖରେ ବ୍ୟବହାର ହେଉଅଛି, ଏହାକୁ ଆମେ ପୂର୍ବରୁ ମଧ୍ୟ ପର୍ସନ୍ ଶିଖିଲା ବେଳେ ଶିଖିଥିଲେ। ଚାଲନ୍ତୁ ଏହାକୁ ଆଉ ଥରେ ମନେ ପକାଇବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା କିଭଳି ଏହା ବ୍ୟବହାର ହେଉଅଛି ଦେଖିନେବା। I ପାଖରେ ଆମ୍ର ବ୍ୟବହାର ହେବ, I am. ଆମେ ଏହାକୁ ପର୍ସନ୍ ଶିଖିଲା ବେଳେ ମଧ୍ୟ ଶିଖିଥିଲେ। ଚାଲନ୍ତୁ, ହି, ସି, ଇଟ୍ ନେମ୍ ପାଖରେ ଇଜ୍ର ବ୍ୟବହାର ହୋଇଥାଏ। ଏହାକୁ ଆମେ ପର୍ସନ୍ ଶିଖିଲା ବେଳେ ମଧ୍ୟ ଶିଖିଥିଲେ, କାରଣ ହି, ସି, ଇଟ୍ ନେମ୍ ହେଉଛି ସିଙ୍ଗୁଲାର, ସେଥିପାଇଁ ଇଜ୍ର ବ୍ୟବହାର ହୋଇଅଛି। We, you, they are, sorry, you, we, they ପାଖରେ ଆର୍ ବ୍ୟବହାର ହେବ। ଆମେ ଏହାକୁ ପର୍ସନ୍ ଶିଖିଲା ବେଳେ ମଧ୍ୟ ଶିଖିଥିଲେ। ଏହା କିଭଳି ବାକ୍ୟର ବ୍ୟବହାର କରାଯାଉଅଛି, ଏହାକୁ କିଛି ଉଦାହରଣ ମାଧ୍ୟମରେ ଆମେ ପୂର୍ବରୁ ଶିଖିଥିଲେ। ବର୍ତ୍ତମାନ ଆଉ କିଛି ଶିଖିବା। ତମେ ଖେଳୁଅଛ। ଏଠାରେ ଖେଳୁଅଛ ମାନେ ତମେ ଖେଳିବା କାମ ଜାରି ରଖିଛ, ମାନେ କାମ ଚାଲିଅଛି, ଖେଳ ବନ୍ଦ ହୋଇନାହିଁ। ସେଥିପାଇଁ ଏମିତି ବାକ୍ୟ ତିଆରି କରିବା ପାଇଁ ଆମକୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିଥାଏ। ଚାଲନ୍ତୁ, ଏହାର ଇଂରାଜୀ ହେବ "You are playing", ମାନେ ତମେ ଖେଳୁଅଛ, ତମ ଖେଳିବା କାମ ଚାଲିଅଛି। ଏଠାରେ ଭର୍ବ ସହିତ ଆଇଏନ୍ଜି ମିଶିକରି ଆସିଅଛି। ତେବେ ଆମେ ବୁଝିଲେ ଏହା ହିଁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବୋଲି। ଚାଲନ୍ତୁ ଏହାର କିଛି ଅଧିକ ଉଦାହରଣ ଦେଇ ବୁଝିବା। Is, ଆମ୍, ଆର୍ ସହିତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସର ବ୍ୟବହାର ଶିଖିବା। ପ୍ରଥମେ ରୁଲ୍କୁ ଶିଖିବା। ଆଫର୍ମେଟିଭ୍ ରୁଲ୍: ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଭର୍ବ, ତାପରେ ସହିତ ଆଇଏନ୍ଜି ଲଗାଇ ଦିଆଯାଇଥାଏ। ନେଗେଟିଭରେ ସେମିତି ସବଜେକ୍ଟ, is, ଆମ୍, ଆର୍, ତାପରେ not, ତାପରେ ଭର୍ବ, ତାପରେ ଭର୍ବ ସହିତ ଆଇଏନ୍ଜି ମିଶିକରି ଆସିଥାଏ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସେମିତି ହେଲ୍ପିଂ ଭର୍ବ ବାକ୍ୟର ପ୍ରଥମରେ ଲେଖାଯାଇଥାଏ। ଏଠାରେ helping verb is, am, are, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଆଇଏନ୍ଜି ଲଗାଇ ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଥାଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିନେବା। ମୁଁ ଯାଉଅଛି, I am going. ଏହା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ସରଳ ବାକ୍ୟ। ମୁଁ ଯାଉଅଛି, ଏଠାରେ ମୁଁ ହେଉଛି I, ମାନେ ଇଂରାଜୀରେ ସବଜେକ୍ଟ ରୁଲ୍ ଅନୁଯାୟୀ। ତାପରେ ଆମ୍ର ବ୍ୟବହାର କରାଯାଉଛି ରୁଲ୍ ଅନୁଯାୟୀ। ତାପରେ ଭର୍ବ ଗୋ ସହିତ ଆଇଏନ୍ଜି ଲଗାଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ରୁଲ୍କୁ ଦେଖନ୍ତୁ ଏବଂ ଏକ୍ଜାମ୍ପଲ୍କୁ ଦେଖନ୍ତୁ, କିଭଳି କାହା କାହା ପାଖରେ କ'ଣ ବ୍ୟବହାର କରାଯାଇଛି। ଡାଉଟ୍ ଭଲ ଭାବରେ କ୍ଲିଅର୍ ହୋଇଯିବ। ଚାଲନ୍ତୁ ନେଗେଟିଭ୍ ଦେଖିନେବା। ମୁଁ ଯାଉନାହିଁ, ମାନେ ମୁଁ ଯାଉନାହିଁ, ଏହା ନେଗେଟିଭ୍ ହୋଇଅଛି। କେବଳ ଦେଖନ୍ତୁ, ମୁଁ ଯାଉଅଛିରେ ଯାହା ଲେଖା ହେଇଛି, ମୁଁ ଯାଉନାହିଁରେ ସେୟା ହିଁ ଲେଖା ହେଇଛି, କେବଳ not extra ଲଗାଇ ଦିଆଯାଇଛି। ଆମେ ରୁଲ୍କୁ ଦେଖନ୍ତୁ ରୁଲ୍ କ'ଣ କହୁଛି? ରୁଲ୍ କହୁଛି ହେଲ୍ପିଂ ଭର୍ବ ପରେ ଜଷ୍ଟ not ଲଗାଇଦେଲେ ଏହା ନେଗେଟିଭ୍ ବାକ୍ୟ ହୋଇଯାଇଥାଏ। କ'ଣ ମୁଁ ଯାଉଅଛି କି? Am I going? ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ଇଣ୍ଟରଗେଟିଭ୍ ରୁଲ୍କୁ ଦେଖନ୍ତୁ। ରୁଲ୍ କହୁଛି ସବ୍ ହେଲ୍ପିଂ ଭର୍ବକୁ ବାକ୍ୟର ପ୍ରଥମରେ ଲେଖି, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ING ଲେଖି କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଏଠାରେ ମଧ୍ୟ ସେୟା ହିଁ ଆମେ କରିଛେ। ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ING ଲଗାଇ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଇ ଅଛେ। ରୁଲ୍ ଅନୁଯାୟୀ ଯଦି ଆମେ ବାକ୍ୟକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା, ତେବେ ଆମର ଇଂରାଜୀରେ ଆଉ କୌଣସି ଅସୁବିଧା ହେବ ନାହିଁ। ଆମେ ଇଜିଲି ଏହାକୁ ଟ୍ରାନ୍ସଲେସନ୍ କରିବା ସହିତ ଆମର କନସେପ୍ଟକୁ କ୍ଲିଅର୍ କରିବା ପାଇଁ ସାହାଯ୍ୟ କରିପାରିବା। ଚାଲନ୍ତୁ, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ୍ ଏହାକୁ କୌଣସି ନୋଟବୁକ୍ରେ ନୋଟ୍ କରିନିଅନ୍ତୁ ଏବଂ ଏହାକୁ ବ୍ୟବହାର କରିବାରେ ସାହାଯ୍ୟ କରନ୍ତୁ, ଇଂରାଜୀକୁ ଉନ୍ନତ କରନ୍ତୁ। ତମେ ଖେଳୁଅଛ। ଏଠାରେ ତମେ ହେଉଛି ସବଜେକ୍ଟ you, ତାପରେ ରୁଲ୍ ଅନୁଯାୟୀ ଆର୍ ଲାଗିବ କାରଣ ଏହା ପ୍ଲୁରାଲ୍ ହୋଇଅଛି। ତାପରେ ଭର୍ବ ସହିତ ING ଲଗାଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ଏଠାରେ ଭର୍ବ ହେଉଛି ପ୍ଲେ, ତା ସହିତ ING ଲଗାଯାଇଛି। ଏହାକୁ ଆମେ ପୂର୍ବରୁ ରୁଲ୍ରେ ମଧ୍ୟ ଦେଖିଥିଲେ। ରୁଲ୍କୁ ମନେ ରଖି ବାକ୍ୟକୁ ଟ୍ରାନ୍ସଲେସନ୍ କରିବାରେ ସାହାଯ୍ୟ କରନ୍ତୁ। ତମେ ଖେଳୁନାହଁ, ଏହା ନେଗେଟିଭ୍ ବାକ୍ୟ ଅଟେ। ଏଥିରେ କେବଳ ହେଲ୍ପିଂ ଭର୍ବ ପରେ not ଲଗାଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଥାଏ। ଦେଖନ୍ତୁ, ପ୍ରଥମେ ସବଜେକ୍ଟ you, ତାପରେ ହେଲ୍ପିଂ ଭର୍ବ ଆର୍, ତାପରେ ନାହଁର ଇଂଲିଶ not, ତାପରେ ଖେଳିବାର ଇଂଲିଶ ପ୍ଲେ, ତା ସହିତ ING ଲଗାଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଉଅଛି। You are not playing. ବର୍ତ୍ତମାନ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଦେଖିବା, କନସେପ୍ଟକୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। କ'ଣ ତମେ ଖେଳୁଅଛ କି? ଏ ବାକ୍ୟଟି ପ୍ରଶ୍ନବାଚକ ବାକ୍ୟ ବୋଲି ଆମେ ବୁଝିପାରୁଛେ। ଏହାକୁ କିଭଳି ଟ୍ରାନ୍ସଲେସନ୍ କରାହେଉଛି ଆମେ ଶିଖିଛେ, ମନେ ରଖିଛେ। ଆଉ ଥରେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ କୋଶ୍ଚିନ୍ ବା ପ୍ରଶ୍ନବାଚକ ବାକ୍ୟ ତିଆରି କରିଲା ବେଳେ ହେଲ୍ପିଂ ଭର୍ବକୁ ବାକ୍ୟର ପ୍ରଥମରେ ରଖାଯାଇଥାଏ। ଏଠାରେ ହେଲ୍ପିଂ ଭର୍ବ ହେଉଛି ଆର୍, ବାକ୍ୟର ପ୍ରଥମରେ ଲେଖିଲେ, ତାପରେ ସବଜେକ୍ଟକୁ ଲେଖିବା you, ତାପରେ ଖେଳିବା ପ୍ଲେ, ତାପରେ ING ଲଗାଇ ବାକ୍ୟକୁ ସମ୍ପୂର୍ଣ୍ଣ କଲେ, ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ଦେଲେ। ଦେଖନ୍ତୁ ଏହା କିଭଳି ଟ୍ରାନ୍ସଲେସନ୍ ଆମେ କଲେ। ଆଫର୍ମେଟିଭକୁ କେବଳ ହେଲ୍ପିଂ ଭର୍ବକୁ ଲଗାଇଲେ you ପାଖରେ ଏବଂ ଭର୍ବ ପାଖରେ ING। Negative ବାକ୍ୟରେ କେବଳ ହେଲ୍ପିଂ ଭର୍ବ ପରେ not ଲଗାଇଲେ, ବାକି ସମାନ ଅଛି। ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ ହେଲ୍ପିଂ ଭର୍ବକୁ ବାକ୍ୟର ପ୍ରଥମରେ ଲେଖିଲେ, ତାପରେ ସବଜେକ୍ଟ, ତାପରେ ଭର୍ବ ସହିତ ING ଲଗାଇ କୋଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କଲେ। ଆମେ ଏହିଭଳି ଅନେକ ଟ୍ରାନ୍ସଲେସନ୍ କରିପାରିବା ଏବଂ ଆମର ଇଂରାଜୀକୁ ଆହୁରି ଉନ୍ନତ କରିପାରିବା। ଏଇ ରୁଲ୍କୁ ଫଲୋ କରନ୍ତୁ। ଏହା କିଭଳି ତିଆରି କରାଗଲା ଟିକିଏ ଧ୍ୟାନର ସହକାରେ ଦେଖନ୍ତୁ। ଇଂରାଜୀ ବହୁତ ସହଜ ହୋଇଥାଏ ଯଦି ଆପଣ ଟିକେ ଟିକେ ପ୍ରୟାସ କରିବେ, ଛୋଟ ଛୋଟ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ଇଂରାଜୀ ଆପଣଙ୍କୁ ଡରେଇବ ନାହିଁ। ଆପଣ ଏକ ନୂତନ ଇଂଲିଶ ସ୍ପିକର ଭାବେ ପରିଚିତ କରାଇ ପାରିବେ ନିଜକୁ। କିଛି ଏକ୍ଜାମ୍ପଲ୍ ନେଇ ଦେଖିବା। ମୁଁ ଯାଉଅଛି, I am going. Sita ନାଚୁଅଛି, Sita is dancing. ସେ ପଢ଼ୁଅଛି, He is reading.
ଶିକ୍ଷକମାନେ ଆସୁଛନ୍ତି। The teachers are coming. Gita TV ଦେଖୁଅଛି। Gita is watching TV. Watching କାହିଁକି ଲାଗିଲା, ଏହାକୁ ଆମେ ଆଗାମୀ ଅଧ୍ୟାୟରେ ଧୀରେ ଧୀରେ ବୁଝିବା। ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। The students are coming. ଏହିଭଳି ଏହାର ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ବାକ୍ୟ ତିଆରି କରନ୍ତୁ ଏବଂ ଅଧିକ କିଛି ଉଦାହରଣ ନିଜେ ନିଜେ ବନାନ୍ତୁ ଏବଂ ବାକ୍ୟରେ ପ୍ରୟୋଗ କରନ୍ତୁ। ଇଂରାଜୀକୁ ମଜବୁତ କରିବାରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଛୋଟ ଛୋଟ ପ୍ରୟାସ ଆପଣଙ୍କର ଏକ ବଡ଼ ବଡ଼ ସଫଳତା ଆଣିଦେବ। ଆପଣଙ୍କର ଏ ଅଭ୍ୟାସ ଯଦି ଆପଣ ଜାରି ରଖିବେ, ତେବେ ଇଂରାଜୀ ଆପଣଙ୍କୁ ଆଉ ଡରାଇବ ନାହିଁ। ଚାଲନ୍ତୁ, ଆମର ଭିଡ଼ିଓ ସହିତ ଯୋଡ଼ି ହୋଇ ନିଜର ଡାଉଟକୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଇଂରାଜୀକୁ ମଜବୁତ କରିବାରେ ସାହାଯ୍ୟ କରନ୍ତୁ। କିନ୍ତୁ ଏହାର ନେଗେଟିଭ୍ ଓ ଇଣ୍ଟରୋଗେଟିଭ୍ ତିଆରି କରିବାକୁ ଭୁଲିବେ ନାହିଁ, କାରଣ ଏ ଛୋଟ ଛୋଟ ପ୍ରୟାସ ହିଁ ଆପଣଙ୍କୁ ସଫଳତା ଆଣିଦେବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ସହିତ ବା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲଟି ପସନ୍ଦ ଲାଗିଲେ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆମର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଆହୁରି ମଜବୁତ ହୋଇଉଠିବ। ଏହିଭଳି ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।